ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଆମେ କ୍ଲାସ୍ ଫୋର୍ର ଗୋଟେ ଇଂଲିଶ ଓରାଲ୍ କ୍ୱେଶ୍ଚନ୍ର କ୍ୱେଶ୍ଚନ୍ ସହିତ ଆନ୍ସର୍ ଆଲୋଚନା କରିବା। ତ ତାର 1 ନମ୍ବର ଦେଇଛି "Read the text", ମାନେ ଏଇ ଟେକ୍ସଟଟାକୁ ପଢ଼। କ'ଣ ଲେଖା ହେଇଛି ନା, "Sister sings a song with me. Brother loves me and plays with me. I love my brother and sister very much." ତାପରେ 2 ନମ୍ବରରେ ଦେଇଛି "Recite any one poem in English." ତ ତୁମ ଇଂଲିଶ ବହିର ଫୋର୍ କ୍ଲାସ୍ର ଯେକୌଣସି ପଏମ୍କୁ ତୁମେ ଆବୃତ୍ତି କରିପାରିବ। ତାପରେ 3 ନମ୍ବର ଦେଇଛି "Ask any three question." ଏଠି ବହୁତ ସାରା କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି ଆଉ ସେଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ ତିନିଟା ଦେବାକୁ ପଡ଼ିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି "Tell the names of any one animal." ଗୋଟେ ଆନିମଲ୍ ବା ଗୋଟେ ପ୍ରାଣୀର ନାମ। ତ ଆନ୍ସର୍ ହେଇପାରିବ କ୍ୟାଟ୍, ଡଗ୍। ତାପରେ 2 number, "The name of the fruit which you like most." Mango ହେଇପାରିବ, ଆମ୍ବ ବା ଅରେଞ୍ଜ। ତାପରେ "Tell the name of any one vegetable." Potato, tomato ହେଇପାରିବ। 4 ନମ୍ବର ସେମିତି ଗୋଟେ ଫୁଲ, ରୋଜ୍ ହେଇପାରିବ। 5 ନମ୍ବର, ନିଜ ନିଜ ଜିଲ୍ଲାର ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍ ନାମ କହିବ। ଧନ୍ୟବାଦ।